ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ପଳେଇ ଆସିଛି ମୋର ସେଇ ହଟସ୍ପଟ୍ ଜାଗାକୁ। ତ ଆପଣମାନେ ଦେଖୁଥିବେ। ଆଉ ଆଜି ଭିଡ଼ିଓଟି କ'ଣ ହେବ କି, ଆଜି ଗୋଟେ ଭଲ ନୂଆ ରେସିପି ଗୋଟେ କରିବା। ତ ସମସ୍ତେ କରନ୍ତି ଯେ ମାଛରେ ମସଲା ଦେଇ କରନ୍ତି। ହେଉଛି ଆମେ ଆଜି ଗୋଟେ ସୋରିଷ ମସଲା ଦେଇକି କରିବା। ଆଉ ସୋରିଷ ମସଲା ଆଉ ମସ୍ତ ବି ଖାଇବାଟା ହେବ, ଆଉ ମସ୍ତ ଟେଷ୍ଟ ତା'ର ଅଲଗା ପ୍ରକାର। ସୋରିଷ ବେସର ଯେଉଁଟା ଦେଇକି ଆମେ କରିବା ଆଜି ଏଇଟା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ପଛକୁ ଯାଇ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଏବେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦେଖୁଥିବେ। ଆଉ ପ୍ରଥମେ ମାଛଟି ଭଜା ଆରମ୍ଭ ହେଇଗଲା। ତ ଭଜା ହେବା ପରେ ସେଇଟା କଢ଼ା ହେଇଯିବ। ସେ ଭଲ ଟିକେ କଡ଼ାକିରି ଭଜା ହେଇଯିବ। କଡ଼ାକି ଭଜା ହେଲା ପରେ ଓହ୍ଲେଇକି ତାପରେ ମସଲା ଦିଆହେବ। ଏବେ ସବୁ ମସଲା ପ୍ରସ୍ତୁତ ହେଇଯାଇଛି, ଏବେ ସବୁ ଥୁଆ ହେଇଛି। ଦେଖନ୍ତୁ, ଏଠି ସୋରିଷ ବେସର।
ହେଇଛି ମସଲା। ଆଜି ସୋରିଷ ବଟା ତରକାରୀ ହେଇଛି। ଆଉ ଖାଲି ଖଣ୍ଡେ ଆମ୍ବୁଲ ପଡ଼ିବ, ମାଛ ତକ ପଡ଼ିବ। ସବୁବେଳେ ପିଆଜ ରସୁଣ ଅଦା ଦିଆ ହେଇଥିବା ହେଉଛି, ଆଜି ସେଇଟା ଅଲଗା ପ୍ରକାର ତରକାରୀ। ସବୁ ମାନେ କିଛି ଗୁଣ୍ଡ ମସଲା ଦିଆହେଇନି, ସବୁ ବଟା ମସଲା ଶିଳ ଦେହରେ ବାଟିକି ତରକାରୀ ଫୁଟିଲେ ମାଛ।
ମାଛ ତରକାରୀ ରେଡ଼ି। ଏବେ ଖାଲି ଖାଇବା ପିଇବା ହବ।
ଏବେ ହେଇଗଲା ସୋରିଷ ବେସର ତରକାରୀ। ତ ଏବେ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି ଆପଣଙ୍କୁ ଜଣାଇବି ଆଉ ଦେଖିବି କେମିତି ଲାଗୁଛି। ଆଉ